ତ ଇଏ ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଐତିହାସିକ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ବଢ଼ୁଛନ୍ତି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିମାନରୁ ଓହ୍ଲାଉଛନ୍ତି। ହସ ହସ ମୁହଁ ନେଇ ସେ ଓହ୍ଲାଉଛନ୍ତି ଏବଂ ବେଶ ଉତ୍ସାହିତ, ବେଶ ଉଲ୍ଲସିତ ତାଙ୍କର ବନ୍ଧୁଙ୍କୁ ସାମ୍ନାରେ ଦେଖି ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇଲେ ଏବଂ ତାପରେ ଆଲିଙ୍ଗନ ମଧ୍ୟ କଲେ ବନ୍ଧୁଙ୍କୁ। ମୋଦି ପୁଟିନ ଭେଟଘାଟ ହେଲା, ତାପରେ ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏବଂ ତାପରେ ଆଗକୁ ବଢ଼ିଲେ। ଯେଉଁ ଅଧିକାରୀମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ହାତ ମିଳାଇଲେ ପୁଟିନ। ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ତାପରେ ଭାରତନାଟ୍ୟମ ଦ୍ୱାରା ସ୍ୱାଗତ କରାଯାଇଛି। ଭାରତର କଳା, ସଂସ୍କୃତି, ପରମ୍ପରା ସହିତ ସ୍ୱାଗତ କରାଯାଇଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ। ଇଏ ଆପଣ ଦେଖୁଛନ୍ତି ଯେ ମୋଦି ପୁଟିନ ଗୋଟିଏ ଗାଡ଼ିରେ ବସି ଆଗକୁ ବଢ଼ୁଛନ୍ତି। ଗୋଟିଏ ଗାଡ଼ିରେ ସେମାନଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ଆସନ୍ତାକାଲି ବଡ଼ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଏ ଦୁହେଁ ସାମିଲ ହେବେ। କିନ୍ତୁ ତା ପୂର୍ବରୁ ସ୍ୱାଗତ ଭବ୍ୟ କରାଯାଇଛି ଏବଂ ଏଠି ଆପଣ ଦେଖୁଛନ୍ତି ହାତ ହଲାଉଥିବାର ଚିତ୍ର ପ୍ରଧାନମନ୍ତ୍ରୀଙ୍କୁ ଏବଂ ରୁଷ ରାଷ୍ଟ୍ରପତିଙ୍କୁ। ଗୋଟିଏ ଗାଡ଼ିରେ ସେମାନେ ବର୍ତ୍ତମାନ ସମୟରେ ବିମାନ ବନ୍ଦର ଛାଡ଼ୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି ରୁଷ ଏବଂ ଭାରତ ଭିତରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କ ମଧ୍ୟରେ। ଏବଂ ଆଜି ମଧ୍ୟ ସେହି ବନ୍ଧୁତ୍ୱର ଝଲକ ଆମେ ପୁଣି ଥରେ ଦେଖିଲେ, ଯେତେବେଳେ ଆଲିଙ୍ଗନ କଲେ, ହାତ ମିଳାଇଲେ ଏବଂ ବେଶ ଖୁସି ମଧ୍ୟ ଦୁହେଁ ଜଣାପଡ଼ୁଥିଲେ। ସେମାନଙ୍କ ବଡି ଲାଙ୍ଗୁଏଜରୁ ଏହା ଲାଗୁଥିଲା। ଏବଂ ତାପରେ ପରମ୍ପରା, କଳା, ସଂସ୍କୃତି ଦ୍ୱାରା ଭାରତର ସ୍ୱାଗତ କରାଗଲା ଭାରତନାଟ୍ୟମ ନୃତ୍ୟ ଦ୍ୱାରା। ଏବଂ ଆଗକୁ ବଢ଼ୁଛି ବର୍ତ୍ତମାନ କାରକେଡ୍। ଆପଣ ଦେଖୁଛନ୍ତି ଦିଲ୍ଲୀ ପାଲମ ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ କାରରେ ବସି ପ୍ରତ୍ୟାବର୍ତ୍ତନ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇପାରେ। ମୋଦି ଏବଂ ପୁଟିନଙ୍କ ଭିତରେ ଅନେକ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇପାରେ, ଅନେକ କ୍ଷେତ୍ର ଉପରେ ଆଲୋଚନା ହୋଇପାରେ। ଯେଉଁ ଯେଉଁ କ୍ଷେତ୍ରରେ ବ୍ୟବସାୟ ବୃଦ୍ଧି ହୋଇପାରିବ ବା ସହଯୋଗୀ ହୋଇପାରିବ ରୁଷ ଭାରତର, ସେ ଦିଗରେ ଆଲୋଚନା ହୋଇପାରେ। ଏବଂ ଏ ଯେଉଁ ଆନୁଆଲ ସମିଟ୍ ଆସନ୍ତାକାଲି ରହିଛି, 23ତମ ଇଣ୍ଡିଆ ରୁଷିଆ ଆନୁଆଲ ସମିଟ୍, ସେଥିରେ ଯୋଗଦେବା ପାଇଁ ଯେତେବେଳେ ପୁଟିନ ଆସୁଛନ୍ତି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଆଲୋଚନା ମଧ୍ୟ ହେବ। ଅନେକ କିଛି ନୂଆ ପଦକ୍ଷେପ ମଧ୍ୟ ନିଆଯାଇପାରେ। କେମିତି ଐତିହାସିକ କରାଯିବ ଇଏ ଗସ୍ତକୁ ପୁଟିନଙ୍କର ଏବଂ ବାଣିଜ୍ୟିକ କୂଟନୈତିକ ସମ୍ପର୍କ କେମିତି ବୃଦ୍ଧି ହୋଇପାରିବ ରୁଷିଆ ସହିତ, ସେ ଦିଗରେ ବଡ଼ ଆଲୋଚନା ହେବ। ତ ରୁଷ ସହିତ ଭାରତର ବଡ଼ ସମ୍ପର୍କ ରହିଆସିଛି ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସିଛି। ତା ସହିତ କୂଟନୈତିକ ସମ୍ପର୍କ କୁହନ୍ତୁ, ବାଣିଜ୍ୟିକ ସମ୍ପର୍କ କୁହନ୍ତୁ, ବର୍ଷ ବର୍ଷ ଧରି ରହିଆସିଛି ଏବଂ ଏ ସମ୍ପର୍କ ଆହୁରି ସୁଦୃଢ଼ ହେବ ଯେତେବେଳେ ଆସନ୍ତାକାଲି ସମିଟ୍ରେ ଦୁଇ ମୁଖ୍ୟଙ୍କ ଭିତରେ ଆଲୋଚନା ହେବ। ମୋଦି ପୁଟିନ ଭେଟଘାଟ ହୋଇସାରିଛି ଏବଂ ଆପଣ ଦେଖୁଛନ୍ତି ଯେ ଦୁହେଁ ବେଶ ଖୁସି ଏବଂ ମୋଦି ପାଛୋଟି ନେଇଛନ୍ତି ପୁଟିନକୁ ଏବଂ ଭାରତକୁ ସ୍ୱାଗତ କରିଛନ୍ତି, ଦେଶକୁ ସ୍ୱାଗତ କରିଛନ୍ତି। ଭବ୍ୟ ସ୍ୱାଗତ ପୁଟିନକୁ ଏଠି କରାଯାଇଛି କଳା ସଂସ୍କୃତି ମାଧ୍ୟମରେ, ଭାରତର ଭାରତନାଟ୍ୟମ ନୃତ୍ୟ ମାଧ୍ୟମରେ। ଯେତେବେଳେ ପୁଟିନ ଓହ୍ଲାଇଲେ ବିମାନରୁ, ସେତେବେଳେ ମୋଦି ଉପସ୍ଥିତ ରହିଥିଲେ। ମୋଦି ତାଙ୍କୁ ପାଛୋଟି ନେଲେ, ତାଙ୍କୁ ସ୍ୱାଗତ କଲେ, ଆଲିଙ୍ଗନ କଲେ। ଦୁଇ ବନ୍ଧୁଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଲା ଏବଂ ତାପରେ ଗୋଟିଏ ଗାଡ଼ିରେ ମୋଦି ଏବଂ ପୁଟିନ ଆଗକୁ ବଢ଼ିଲେ, ପ୍ରତ୍ୟାବର୍ତ୍ତନ କରିଛନ୍ତି ବିମାନ ବନ୍ଦରରୁ। ପାଲମ ବିମାନ ବନ୍ଦରରେ କିଛି ସମୟ ପୂର୍ବର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବେଶ ରୋମାଞ୍ଚକର ଚିତ୍ର, ଯେତେବେଳେ ଦୁଇ ବନ୍ଧୁଙ୍କର ଭେଟଘାଟ ହେଉଛି, କେମିତି ଆଲିଙ୍ଗନ କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କିଛି କଥା ହେଉଛନ୍ତି ଏବଂ ତାପରେ ସ୍ୱାଗତ କରୁଛନ୍ତି, ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିମିର ପୁଟିନକୁ। ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି କୁହାଯାଉଛି ଭ୍ଲାଦିମିର ପୁଟିନଙ୍କର। ଏବଂ ଯଦି ଆପଣ ଦେଖିବେ, ତାହେଲେ ଭାରତ ଏବଂ ରୁଷିଆ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସବୁବେଳେ ରହିଆସିଛି ଏବଂ ଏ ସମ୍ପର୍କ ଆହୁରି ମଜବୁତ ହେବ ଯେତେବେଳେ ଆସନ୍ତାକାଲି ସମିଟ୍ରେ ଦୁଇ ଦେଶ ଏକାଠି ଭାଗ ନେବେ ଏବଂ ମୋଦି ପୁଟିନ ଆଲୋଚନା ହେବ, ଦ୍ୱିପାକ୍ଷିକ ଆଲୋଚନା ହେବ, କୂଟନୈତିକ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରାଯିବ ଏବଂ ଯେଉଁ ବାଣିଜ୍ୟିକ ସମ୍ପର୍କ ରହିଛି ତାକୁ ଆହୁରି ବଢ଼ାଯିବ। କାହିଁକିନା ଏମିତି ଅନେକ କ୍ଷେତ୍ର ଅଛି ଯେଉଁ କ୍ଷେତ୍ର ସହିତ, ଯେଉଁ କ୍ଷେତ୍ରରେ ବ୍ୟବସାୟ ପାଇଁ ରୁଷ ମଧ୍ୟ ଆଗ୍ରହୀ ଅଛି ଏବଂ ଭାରତରେ ତାର ବଡ଼ ମାର୍କେଟ ଅଛି। ଏହା ସହିତ ଭାରତ ମଧ୍ୟ ଆଗ୍ରହୀ ଅଛି ରୁଷରେ ବ୍ୟବସାୟ ପାଇଁ, ଯାହାର ବଡ଼ ମାର୍କେଟ ମଧ୍ୟ ରୁଷରେ ଅଛି। ତାକୁ ନେଇ ଆଲୋଚନା କରାଯିବ ଏବଂ କେମିତି ସେ ବାଣିଜ୍ୟିକ ସମ୍ପର୍କକୁ ବିଭିନ୍ନ କ୍ଷେତ୍ରରେ ଆହୁରି ବ୍ୟାପକ କରାଯିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ହେବ ବୋଲି କୁହାଯାଉଛି। ତ ଗୋଟିଏ ଗାଡ଼ିରେ ଯାଇଛନ୍ତି ମୋଦି ଆଉ ପୁଟିନ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖିଲେ ଯେତେବେଳେ ସ୍ୱାଗତ କରାଗଲା ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ ଗାଡ଼ିରେ ଯାଇଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଦୃଶ୍ୟ ଆପଣ ବାରମ୍ବାର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେତେବେଳେ ଦୁଇ ବନ୍ଧୁଙ୍କର ଭେଟଘାଟ ହୋଇଛି ଏବଂ ରୁଷ ରାଷ୍ଟ୍ରପତି ଭାରତକୁ ଆସିବା ପରେ ତାଙ୍କୁ ଭାରତର କଳା ସଂସ୍କୃତି ସହିତ ସ୍ୱାଗତ କରାଯାଇଛି। ତ ଇଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଛନ୍ତି ଏବଂ ଅନ୍ୟପଟେ ଭାରତନାଟ୍ୟମ ଆପଣ ଦେଖିପାରୁଛନ୍ତି ଯେ ଚାଲିଛି ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଭାରତର କଳା ସଂସ୍କୃତି ସହିତ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ପୁଟିନ ମଧ୍ୟ ବେଶ ଉତ୍ସାହିତ, ବେଶ ଖୁସି ଜଣାପଡ଼ୁଛନ୍ତି ଏଭଳି ସ୍ୱାଗତରେ, କାହିଁକିନା ଏଭଳି ଭବ୍ୟ ସ୍ୱାଗତ କରାଯାଇଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ। ତ ଏ ପାଲମ ବିମାନ ବନ୍ଦରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଛି ସମୟ ତଳର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ ଗାଡ଼ିରେ ଆଗକୁ ବଢ଼ୁଛନ୍ତି। ସବୁବେଳେ ଭାରତ ଏବଂ ରୁଷ ଭିତରେ ଏକ ବନ୍ଧୁତ୍ୱପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଆସିଛି ଏବଂ ଏ ସମ୍ପର୍କ ଆହୁରି ଆଗକୁ ଯିବ, ଆହୁରି ମଜବୁତ ହେବ ଯେତେବେଳେ ଦୁଇ ଦେଶ ଗୋଟିଏ ଟେବୁଲରେ ବସିବେ। ଏବଂ କାଲି ଯେହେତୁ ସମିଟ୍ ରହିଛି, 23ତମ ଭାରତ ରୁଷିଆ ଆନୁଆଲ ସମିଟ୍, ଏବଂ ସେଥିରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ ଏବଂ ସେଥିପାଇଁ ବେଶ ଉତ୍ସାହିତ ଦୁଇ ପକ୍ଷ ଏବଂ ଇଏ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ମନେ କରାଯାଉଛି। ତ ଇଏ ସେଇ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରୁଛନ୍ତି ପୁଟିନଙ୍କୁ ଏବଂ ଏଠି ଭାରତନାଟ୍ୟମ ଆପଣ ଦେଖିବାକୁ ପାଉଛନ୍ତି ଯେଉଁଥିରେ ସ୍ୱାଗତ କରାଯାଉଛି ପୁଟିନଙ୍କୁ ଏବଂ ଗୋଟିଏ ଗାଡ଼ିରେ ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିମାନ ବନ୍ଦରରୁ। ତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବିଭିନ୍ନ ଦିଗକୁ ନେଇ ହେବାର ଅଛି, ଯାହା ଅନେକ ବିଶେଷଜ୍ଞ କହୁଛନ୍ତି। ଆସନ୍ତାକାଲିର ଯେଉଁ ସମିଟ୍ ରହିଛି ତାହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।